ବଲିଉଡ ଅଭିନେତ୍ରୀଙ୍କର ବାପା ଥିଲେ ଆର୍ମି ଅଫିସର, ହେଲେ ଆତଙ୍କୀଙ୍କ ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ଅପହରଣ କରି ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଆତଙ୍କୀ। ଆଜି ଭାରତ ପାକିସ୍ତାନ ଯୁଦ୍ଧରେ ନିଜ ବାପାଙ୍କୁ ମନେ ପକାଇଛନ୍ତି ବଲିଉଡ ଅଭିନେତ୍ରୀ। ତେବେ ସୂଚନା ରହିଛି, ନିମ୍ରତଙ୍କର ଜନ୍ମ ରାଜସ୍ଥାନର ପିଲାନୀରେ ଏକ ଶିଖ ପରିବାରରେ ହୋଇଛି। ସ୍ୱର୍ଗତ ମେଜର ଭୂପେନ୍ଦ୍ର ସିଂଙ୍କ ଝିଅ ହେଉଛନ୍ତି ନିମ୍ରତ। ଅପରେସନ ସିନ୍ଦୁରକୁ ଅଭିନେତ୍ରୀ ଖୁବ୍ ପ୍ରଶଂସା ବି କରୁଛନ୍ତି। ଏହି ସମୟରେ ନିମ୍ରତ ନିଜ ବାପାଙ୍କ କଥା ମନେ ପକାଇଛନ୍ତି ଆଉ କହିଛନ୍ତି, ମୋ ବାପା ଜଣେ ୟଙ୍ଗ ଆର୍ମି ମେଜର ଥିଲେ। 1994ରେ କାଶ୍ମୀରରେ ଆତଙ୍କବାଦୀ ତାଙ୍କୁ ଅପହରଣ କରି ହତ୍ୟା କରିଥିଲେ। ତେବେ ଘଟଣାକୁ ମନେ ପକାଇ କୋହଭରା କଣ୍ଠରେ ସେ କହିଥିଲେ, ବାପା କାଶ୍ମୀରରେ ମୁତୟନ ରହିଥିଲେ। ଆମେ ପଟିଆଲାରେ ପାଠ ପଢୁଥିଲୁ। 1994 ଜାନୁଆରୀ ମାସରେ ସ୍କୁଲ ଛୁଟି ଥାଏ, ତେଣୁ ବାପାଙ୍କୁ ଦେଖା କରିବା ପାଇଁ ଆମେ ସମସ୍ତେ କାଶ୍ମୀର ଯାଇଥିଲୁ। ସେତେବେଳେ ନିମ୍ରତଙ୍କ ବୟସ ମାତ୍ର 12 ବର୍ଷ ଥିଲା। ସେ ସମୟରେ ଆତଙ୍କବାଦୀ ହିଜବୁଲ ମୁଜାହିଦିନ ବାପାଙ୍କୁ ତାଙ୍କ କାର୍ଯ୍ୟସ୍ଥଳରୁ ଅପହରଣ କରିନେଇଥିଲେ ଆଉ ପାଖାପାଖି ଏକ ସପ୍ତାହ ପର୍ଯ୍ୟନ୍ତ ତାଙ୍କୁ ବାନ୍ଧି ରଖିଥିଲେ। ଏତିକି ନୁହେଁ, ମୋ ବାପାଙ୍କୁ ଛାଡ଼ିବା ପାଇଁ ଆତଙ୍କବାଦୀ କିଛି ସର୍ତ୍ତ ବି ରଖିଥିଲେ। ସର୍ତ୍ତ ଥିଲା ଯେ ଇଣ୍ଡିଆନ୍ ଆର୍ମିଙ୍କ କବ୍ଜାରେ ଥିବା ଆତଙ୍କବାଦୀକୁ ଛାଡ଼ିଲେ ସେମାନେ ମୋ ବାପାକୁ ଛାଡ଼ିବେ ବୋଲି କହିଥିଲେ। ଏହି ସର୍ତ୍ତ ମାନିବାକୁ ମନା କରାଯାଇଥିଲା, ଯାହାଦ୍ୱାରା ମୋ ବାପାଙ୍କୁ ମାରି ଦିଆଯାଇଥିଲା। ମୃତ୍ୟୁ ସମୟରେ ନିମ୍ରତଙ୍କର ବାପାଙ୍କ ବୟସ 44 ବର୍ଷ ହୋଇଥିଲା। ନିମ୍ରତ ଆହୁରି ମଧ୍ୟ କହିଛନ୍ତି ଯେ ବାପାଙ୍କ ମୃତ୍ୟୁ ପରେ ଆମ ଜୀବନ ପୁରା ବଦଳି ଯାଇଥିଲା। ଭାଙ୍ଗି ପଡ଼ିଥିଲୁ, ଆମେ କେମିତି ବଞ୍ଚିବୁ, କ'ଣ କରିବୁ, କିଛି ବି ଜାଣିପାରୁନଥିଲୁ। କିନ୍ତୁ ଏ ଦୁଃଖଦ ସମୟରେ ଭାରତୀୟ ସେନା ଆମ ପାଖେ ପାଖେ ଛିଡ଼ା ହେଇଥିଲେ। ସେମାନେ ସମସ୍ତେ ଆମ ପରିବାର ହୋଇଯାଇଥିଲେ। ଆଜି ବି କିଛି ଅସୁବିଧା ହୁଏ କି କୌଣସି ଜିନିଷର ଆବଶ୍ୟକତା ପଡ଼େ, ତେବେ ତୁରନ୍ତ ସେମାନେ ଆମ ପାଖକୁ ଚାଲି ଆସନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।